ତୁମ ଭାଇ କାଇଁ? ଏ ଭାବି, ତୁମ ଭାଇ କାଇଁ?
କଣ ଭୁଲ ଥିଲା ରେ କାଳିଆ, କାହିଁକି ଏତେ ବଡ଼ ଦୁଃଖ ଦେଲୁ? ତୁ ଆଜି ସ୍ନାନ କରିବୁ କଣ ଏଇ ତ ଭକ୍ତଙ୍କ ଲୁହରେ। ହସୁଛୁ ନା ତୁ? ଖୁବ୍ ଜୋରରେ ହସ୍। ହଁ, ହସ୍, ଆହୁରି ଜୋରସେ ହସ୍। କାହିଁକି ହସିବୁନି? ଆଜି ତ ଭକ୍ତମାନଙ୍କ ଲୁହରେ ତୁ ସ୍ନାନ କରିବୁ ନା? ହଁ ଦର୍ଶକ ବନ୍ଧୁ, ଏମିତି କିଛି ଭକ୍ତ ଆଜି ମୁଣ୍ଡ ବାଡ଼େଇ ପୁରୀର କାଳିଆକୁ କିଛି ପ୍ରଶ୍ନ ପଚାରୁଛନ୍ତି। ଏ କାଳିଆ, ଆଜି ଏତେ ନିଷ୍ଠୁର ହେଇଗଲା, ତୋ ବୁଢ଼ା ବାପାଠାରୁ ତା ପୁଅଟିକୁ ଛଡ଼ାଇ ନେଲା, ଗୋଟେ ସ୍ତ୍ରୀ ପାଖରୁ ତା ସ୍ୱାମୀକୁ ଛଡ଼ାଇ ନେଲା, ଗୋଟେ କୁନି ଝିଅ ପାଖରୁ ତା ମାଆକୁ ଛଡ଼ାଇ ନେଲା, ଆଉ କାହା ମା ପାଖରୁ ତା କୁନି ପୁଅକୁ ଛଡ଼ାଇ ନେଲା। ଏଠି କିଛି ବି ସେ ବାଛ ବିଚାରି କଲା, ଏଠି କିଛି ବି ସେ ବାଛ ବିଚାର କଲାନି, ସବୁକିଛି ଶେଷ କରିଦେଲା। ତୁ ଏ କି କଲୁରେ କାଳିଆ? ତୁ କ'ଣ ସତରେ ଆଜି ତୋ ଭକ୍ତଙ୍କ ଲୁହରେ ସ୍ନାନ କରିବୁ? ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡି ଦୁର୍ଘଟଣାକୁ 58 ଘଣ୍ଟା ପୂରିଲେ ମଧ୍ୟ ଏବେ ଚାଲିଛି ଶବର ପରିଚୟ ଖୋଜା। ଆଉ ମୃତକଙ୍କ ପରିଚୟ ମାନେ ଆଉ ମୃତକଙ୍କ ପରିଜନମାନେ ଫଟୋ ଦେଖି ଚିହ୍ନଟ କରୁଛନ୍ତି ତାଙ୍କ ସାଥୀ ପ୍ରିୟଜନଙ୍କ ଶବକୁ, ଯାହା ହୃଦୟ ବିଦାରକ ଅଟେ। କେତେବେଳେ ସ୍ୱାମୀକୁ ହରାଇ ସ୍ତ୍ରୀ ପାହୁନି ପାହୁନି କାନ୍ଦୁଛି ତ ଆଉ କେଉଁଠି ବାପାଟି ତା ପୁଅକୁ ଖୋଜି ଖୋଜି ପାଗଳ ହେଇଯାଉଛି, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏ କାଳିଆ, ଏମିତି ଦୁଃଖ ଆଉ କାହାକୁ ଦେବୁନି। ଏ କାଳିଆ, ଏମିତି ଦୁଃଖ ଆଉ କାହାକୁ ଦେବୁନି।
ବାହାନଗା ଟ୍ରେନ୍ ଦୁର୍ଘଟଣା କିଏ କାହାକୁ କେତେ ଦୁଃଖ ଆଣିଛି। କିଏ ଭଉଣୀର ଜନ୍ମଦିନ ପାଳିବା ପାଇଁ କେକ୍ ନେଇ ଯାଉଥିଲା ତ ଆଉ କିଏ ବାପାଙ୍କର ରୋଗ ଚିକିତ୍ସା ପାଇଁ ଟଙ୍କା ନେଇ ଘରକୁ ଫେରୁଥିଲା ତ ଆଉ କିଏ ନିଜର ବିବାହ ତାରିଖ ଧାର୍ଯ୍ୟ ପରେ ବିବାହ ପାଇଁ ଘରକୁ ଫେରୁଥିଲା। ହେଲେ ବାହାନଗା ଟ୍ରେନ୍ ଟ୍ରାଜେଡି ଏମିତି ଏକ ଦୁଃଖ ଆଣିଲା, ଯାହା ସାରା ଜୀବନ ସେମାନଙ୍କୁ ଗୋଟିଏ ପ୍ରକାର ଅନ୍ଧ କରି ପକାଇଲା। ଏ ଘଟଣା ସମସ୍ତଙ୍କୁ ସାରା ବିଶ୍ୱରେ ସ୍ତବ୍ଧ କରିଛି। ମୃତାହତର ସଂଖ୍ୟା 300 ଟପିଲେ ମଧ୍ୟ ଏବେ ଆହୁରି ମଧ୍ୟ ଅପରେସନ ଜାରି।
ରଞ୍ଜିତା ଦାସ।
କଣ ହେଲା ଘଟଣା କଣ?
ବାହାର ଥିଲେ, ଘର ପାଖକୁ ଆସୁଥିଲେ, ରାସ୍ତାରେ ଦୁର୍ଘଟଣା। ମୁଁ ଫୋନ୍ ଲଗେଇଲାକୁ ଫୋନ୍ ଲାଗୁନି, ସୁଇଚ୍ ଅଫ୍ କହୁଛି। ତାପରେ ଫୋନ୍ ଲଗେଇଲାକୁ ଜଣେ ଉଠି କହିଲେ, ଏ ନରୋତ୍ତମ ଦାସ ନାହାନ୍ତି, ସ୍ପଟ୍ ଡେଡ୍ କରି।
କେତେବେଳେ କଥା ହେଇଥିଲେ ଆପଣଙ୍କ ସ୍ୱାମୀ?
ଏଇ 7:30, 8ଟା ଖଣ୍ଡେ ସେ ସମୟ।
ଆଜି ସକାଳେ?
କାଲି ସଞ୍ଜିପୁର ଫୋନ୍, କାଲି ସଞ୍ଜିପୁର ଫୋନ୍ ଲଗାଉଛି, ଫୋନ୍ ସୁଇଚ୍ ଅଫ୍ କହୁଛି।
ଆଜ୍ଞା।
ଫୋନ୍ ଲାଗୁନି। କାଲି ସଞ୍ଜିପୁର କହୁଛି। ଆଜି ସକାଳ ପୁରୁ ଫୋନ୍ ନଗେଇ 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 ବ୍ୟସ୍ତ କହୁଛି, କାଟି ଦଉଛି, ବ୍ୟସ୍ତ କହୁଛି ଫୋନ୍। ତାପରେ ନଗେଇନି, ରିଙ୍ଗ ହଉଛି, ଉଠଉ ବି ନାହିଁ। ତାପରେ ଜଣେ ଯଦି ଉଠେଇଲେ ଏଇ କଥା କହୁଛନ୍ ନରୋତ୍ତମ ଦାସ।
ଟ୍ରେନ୍ ଦୁର୍ଘଟଣା ଆଣିଲା ପରେ ଆପଣ ସ୍ୱାମୀକୁ ଫୋନ୍ ଲଗେଇଥିଲେ ନା?
ଟ୍ରେନ୍ ସିଏ ଟ୍ରେନ୍ ଥିଲେ ବି ମୁଁ ନଗେଇଦିନି। ଆଉ ଟ୍ରେନ୍ ଯେତେବେଳେ ଏରକମକା ହେଇଲା, ମୁଁ ତ ସେସବୁ ଜାଣିନି।
କୋଉ ଟ୍ରେନ୍ରେ ଆସୁଥିଲେ କହୁଥିଲେ? କିଛି କହିଥିଲେ କି?
ନାଇଁ, କିଛି କହିନାହାନ୍ତି।
ଯେତେବେଳେ ସେ ରୁମରୁ ବାହାରିଲେ ଘରକୁ ଆସିବା ପାଇଁ, ଆପଣ ସହିତ ଯୋଗାଯୋଗ କରିଥିଲେ?
ସେତେବେଳେ କରିପାରିଥିଲି। ସେ ଷ୍ଟେସନ ଥିଲେ, କହିଲେ ମୁଁ ଟ୍ରେନ୍ରେ ବସିଲେ କରିବି। ତାପରେ ତ କହିଲେ ଭିଡ଼ ହେଇଛି, ମୁଁ ପଛେ କରିବି, ରଖିଦେ ଟିକେ ଫାଙ୍କା ହେଲେ କରିବି। ତାପରେ ତ ଆଉ ଫୋନ୍ କରିନା ଆଉ।
କୋଉଠୁ ଆସୁଥିଲେ, କୋଉଠି କାମ କରୁଥିଲେ?
ସିଏ ସେ ବାଙ୍ଗାଲୋର ନା କେଇଠି କାମ କରୁଥିଲେ ସେଇ।
ଚାକିରି ଦାଦନ ଖଟିବା ପାଇଁ ଯାଇଥିଲେ?
ନା, ହୋଟେଲରେ କାମ କରିବା ପାଇଁ ଯାଇଥିଲେ।
ସରକାର ଯୋଉ ଅନୁକମ୍ପା ରାଶି ଘୋଷଣା କଲେ, ଆପଣ କେତେ ଖୁସି ଅଛନ୍ତି? ଖୁସି ଅଛନ୍ତି କି?
ମୋ ନାଁ ଶ୍ରୀ ଉତ୍ତମ କୁମାର ଦାସ, ବଗଡ଼, ଭଗରି, ବାଲେଶ୍ୱର।
ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଟ୍ରେନ୍ ଆକ୍ସିଡେଣ୍ଟ ବାହାନଗାରେ ଯେଉଁ ହେଲା, ସେଥିରେ ଯେଉଁ ଆପଣଙ୍କର କିଏ ସମ୍ପର୍କୀୟ, ସେ ଆପଣଙ୍କର କିଏ ଆଉ ଆପଣ କେମିତି କ'ଣ?
ସେ ମୋ ନିଜ ସାନ ଭାଇ ସାର୍, ମୋ ନିଜର ସାନ ଭାଇ, ରକ୍ତ ସାନ ଭାଇ ଶ୍ରୀ ନରୋତ୍ତମ ଦାସ।
ସେ କୋଉଠୁ ଆସୁଥିଲେ?
ସେ ବାଙ୍ଗାଲୋରରୁ ଚିର୍ଲା, ବାଙ୍ଗାଲୋର ଚିର୍ଲାରେ ରହୁଥିଲେ। ଘରକୁ ଫେରୁଥିଲେ। ଗାଁରେ ଗୋଟେ ଅକେଜନ୍ ଥିଲା, ମାନେ ପୂଜା ହେଉଥିଲା, ସେ ପୂଜାରେ ଆଟେଣ୍ଡ କରିବେ, ତେଣୁ ସେଥିପାଇଁ ସେ ଫେରୁଥିଲେ। ଆସିବା ଅବସ୍ଥାରେ ଏଇ ତାଙ୍କର ଡେଥ୍ ହେଲା।
କେମିତି ଖବର ପାଇଲେ?
ଖବରଟା ଆଉ ତାଙ୍କ ନମ୍ବରଟା, ମୋବାଇଲ ନମ୍ବର ତ ମୋ ପାଖରେ ବା ଯଦି ଅଛି, କିନ୍ତୁ ତାଙ୍କ ମିସେସ୍ ପାଖରେ ଅଛି। ତାଙ୍କ ମିସେସ୍ ରାତିରେ ଫୋନ୍ କରିଥିଲେ, ଫୋନ୍ କେହି ରିସିଭ୍ କରିନାହାନ୍ତି ସାର୍। ସକାଳେ ସେଇ ନମ୍ବରକୁ ତାଙ୍କ ମିସେସ୍ ଫୋନ୍ କରିବା ପରେ ସେ ଫୋନ୍ଟା ବାଲେଶ୍ୱର ରେମୁଣା ଶିଳ୍ପାୟନ ଥାନାରୁ ଯାଇକି, ମାନେ ଫୋନ୍ଟା କିଏ ରିସିଭ୍ କଲେ, କେଉଁ ସାର୍ ଅଫିସର। ସେ କହିଲେ ଯେ ଆପଣଙ୍କର ରିଲେସନ୍ ଜଣେ ସମ୍ପର୍କୀୟ ଏଇ ଟ୍ରେନ୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍, ଏକ୍ସପାୟାର୍ଡ଼ କରିଛନ୍, ତେଣୁ ଆପଣ ଶୀଘ୍ର ଆସିକି ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ, କଣ୍ଟାକ୍ଟ। ତେଣୁ ସେଇଠୁ ଆମେ ଜାଣିକି ଏଇଟା ସକାଳ 7ଟା 7:30 ସମୟରେ। ତେଣୁ ଆମେ ଯାଇକି ପ୍ରଥମ ଭୋଗରାଇ ପୋଲିସ୍ ଷ୍ଟେସନ୍ ଗଲି। ସେଠି ଯିବା ଗଲାବେଳକୁ ସେଠି ଷ୍ଟାଫ୍ ସବୁ ନାହାନ୍ତି, ସେମାନେ ସବୁ ବାଲେଶ୍ୱର ସବୁ ଯାଇଛନ୍ତି, ସେଇ ଘଟଣାସ୍ଥଳକୁ ଯାଇଛନ୍ତି। ତେଣୁ କିଛି ସମୟ ଅପେକ୍ଷା ମଧ୍ୟ କଲି, ଷ୍ଟାଫ୍ କେହି ନଥିଲେ, ସମସ୍ତେ ସେଇ ଇଏ ପ୍ଲେସ୍କୁ ଯାଇଛନ୍ତି, ଘଟଣାସ୍ଥଳକୁ। ତେଣୁ ଖାଲି ଡକୁମେଣ୍ଟ, ଆଧାର କାର୍ଡ଼ ଏବଂ ଗୋଟେ ଫଟୋ, ଗୋଟେ ପାସପୋର୍ଟ ସାଇଜ୍ ବଡ଼ ଫଟୋ ଗୋଟେ କରିକି ତାଙ୍କୁ ଦେଇକି ଆମେ ଆଉ ସମୟ ଆଉ ଇଏ ନଷ୍ଟ ନ କରିକି ତୁରନ୍ତ ସାର୍ ଗୋଟେ ଗାଡ଼ି କରିକି ଆମେ ପଳେଇଗଲୁ ରେମୁଣା ଇଏ ଥାନାକୁ, ଆପଣଙ୍କର ଶିଳ୍ପାୟନ ଥାନାକୁ ଗଲୁ। ସେଠି ଯାଇକି ଆମେ କହିଲୁ, ସାର୍, ଏଇଟା ମୋ ଭାଇର ନମ୍ବର, ଏଇ ନମ୍ବରରେ ଆମେ ଫୋନ୍ କରିଥିଲୁ, ଫୋନ୍ଟା ଆପଣଙ୍କ ଷ୍ଟାଫ୍ କିଏ ଉଠେଇଲେ, କହିଲେ ଯେ ଏମିତି ଡେଥ୍ ହେଇଛି ବୋଲି, ତେଣୁ ସାର୍ ଆମେ ଆସିଛୁ, ଆମକୁ ଟିକେ ସାହାଯ୍ୟ ସହଯୋଗ କରୁ। ସେଠି ତାଙ୍କର ବି ଷ୍ଟାଫ୍ ନଥିଲେ, କହିଲେ ସବୁ ଷ୍ଟାଫ୍ ସେଇ ଯାଇଛନ୍ତି ଆପଣଙ୍କର ସେ ବାମପଦା, ଆପଣ ଆଗକୁ ଯିବେ ଗୋଟେ ଛକ ପଡ଼ିବ, ଏଠି ବାମପଦା ଛକରୁ ଡାହାଣକୁ ଯିବେ, ଡାହାଣକୁ ଗଲେ ସେଇଠି ନସି ଛକ ବୋଲି ଅଛି, ଆପଣ କହିବେ ସେଇଠି ସବୁ ଅଛି, ମହଜୁଦ ଅଛି ସେଇଠି, ଆମ ଷ୍ଟାଫ୍ ବି, ଅଫିସ୍ ଷ୍ଟାଫ୍ ବି ସେଇଠି ଅଛନ୍ତି, ଆପଣ ସେଇଠି ଯାଆନ୍ତୁ। ସେଠି ଗଲାବେଳକୁ ସେଇଠି ସବୁ ସୁବନ୍ଦୋବସ୍ତ ହେଇଥିଲା। ଆମେ ଯାଇକି ସବୁ କଲାବେଳକୁ ଆମକୁ ସହଯୋଗିତା ମଧ୍ୟ କରାଗଲା। ଆମେ ସବୁ ଯାଇକି ସବୁ ଆଇଡେଣ୍ଟିଫିକେସନ୍ କଲୁ। ସବୁ ଚିହ୍ନିବା ପରେ ସେଠୁ ଆମକୁ ସବୁ ଦେଖିବା ପାଇଁ ଗଲେ, ଫଟୋ ଉଠାଇବା ପାଇଁ ଗଲେ, ଫଟୋ ଉଠାଇ ଆମେ ଦେଖ ଆଣିଲୁ। ସାର୍ ସବୁ ତାଙ୍କ ଲେଖା ଲେଖି କଲେ। ସେଠୁ ମୁଁ କହିଲି ଯେ ସାର୍, ଆମର ତ LIC ଫେଲ୍ଆଇସି ଇନ୍ସୁରାନ୍ସ ଫିନ୍ସୁରାନ୍ସ ଅଛି ଭାଇର, ଆଉ ମେଡ଼ିକାଲ ହେଲେ ତ ଆମେ କାଗଜପତ୍ର ତ ନହେଲେ ଆମେ ତାର କିଛି ପଇସା ପତ୍ର କିଛି ଏମିତି LIC ଫେଲ୍ଆଇସି ପଇସା ବି ତ ମିଳିପାରିବନି ନା। ସେଇଟା ଆମେ ତ ଏଇଟା ଯୁଦ୍ଧକାଳୀନ ଭିତରେ ବହୁତ ଲୋକ ମରିଛନ୍ତି, ଆମେ ଯେଟା କରିବା କଥା ଯୁଦ୍ଧକାଳୀନ ଭିତରେ ଆମେ କରୁଛୁ, ଆଉ ତେଣୁ ଆମକୁ କିଛି ଡକୁମେଣ୍ଟ ଫକୁମେଣ୍ଟ କିଛି ଆମକୁ ମିଳିବନି।
ବାଲେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।